ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ କେବଳ ଓଡ଼ିଆରେ ଆସନ୍ତୁ ଶୁଣିବା ଭଗବତ ଗୀତାରୁ 50ଟି ଶିକ୍ଷଣୀୟ କଥା। ସବୁ ମଣିଷକୁ କର୍ମ ଉପରେ ବିଶ୍ୱାସ କରିବା ଉଚିତ ଅଟେ, କାରଣ ଏ ଜଗତ ହିଁ କର୍ମର ଲୋକ ଅଟେ ଏବଂ ଏ କର୍ମ ହିଁ କେବଳ ଆପଣଙ୍କ ହାତରେ ଅଛି, କିନ୍ତୁ ଏହାର ପରିଣାମ ନୁହଁ। ତେଣୁ ସେଥିପାଇଁ କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଜୀବନର ଆନନ୍ଦ ବିତି ଯାଇଥିବା କାଲିରେ ଅଛି ନା ଭବିଷ୍ୟତରେ ଅଛି, ବରଂ ଜୀବନ ପ୍ରକୃତ ଆନନ୍ଦ ଆଜିର ଏହି ବଞ୍ଚିବାରେ ଅଛି। ଯଦି କେହି ମଣିଷ ଯାହା ଚାହେଁ ତାକୁ ପାଇବା ପାଇଁ ଚେଷ୍ଟା କରେ ଏବଂ ବିଶ୍ୱାସ ରଖେ, ତାହେଲେ ସେ ଯାହା ଚାହିଁଥାଏ ସେ ନିଶ୍ଚୟ ଦିନେ ବନିଯାଇଥାଏ। ଅଭ୍ୟାସରେ ସବୁକିଛି ଜିନିଷକୁ ନିୟନ୍ତ୍ରଣ କରାଯାଇପାରିବ। ପ୍ରକୃତ ଧର୍ମ ତାକୁ କୁହାଯାଏ ଯେଉଁ କଥାକୁ ମଣିଷ ନିଜ ପାଇଁ ଠିକ୍ ଭାବିନଥାଏ, ତାହା ଅନ୍ୟମାନଙ୍କ ପାଇଁ ସେ ବ୍ୟବହାର କରିନଥାଏ। ପ୍ରତ୍ୟେକ ମଣିଷ ନିଜ ବିଶ୍ୱାସରେ ବନିଥାଏ, ତେଣୁ ସେ ଯେମିତି ବିଶ୍ୱାସ କରିଥାଏ ସେ ସେଇ ଅନୁସାରେ ବନିଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ମୋ ପାଇଁ ସବୁ ପ୍ରାଣୀ ସମାନ ଅଟନ୍ତି, ନା ତ ମୋତେ କେହି ଅଧିକ ପସନ୍ଦ ନା କମ୍, କିନ୍ତୁ ଯେଉଁ ବ୍ୟକ୍ତି ମୋର ଭକ୍ତି ମନରୁ କରିଥାଏ, ମୁଁ ସବୁବେଳେ ତାର ଆବଶ୍ୟକ ସମୟରେ ତାର କାମରେ ଆସିଥାଏ। ଯେଉଁ ବ୍ୟକ୍ତି ଫଳର ଇଚ୍ଛାକୁ ତ୍ୟାଗ କରି କେବଳ କର୍ମ ଉପରେ ଧ୍ୟାନ ଦେଇଥାଏ, ସେହି ଦିନେ ନିଶ୍ଚୟ ଜୀବନରେ ସଫଳ ହୋଇଥାଏ। କୌଣସି ବି ମଣିଷ ତାର ଜନ୍ମରୁ ନୁହଁ, ବରଂ ନିଜର କର୍ମ ଦ୍ୱାରା, ନିଜର ବିନମ୍ର ବ୍ୟବହାର ଦ୍ୱାରା ମହାନ ହୋଇଥାଏ। ନିଜର ପର ଛୋଟ ବଡ଼ ଏସବୁକୁ ଭୁଲିକରି ଏହା ଜାଣ କି ଏସବୁ ଆପଣଙ୍କର ଅଟେ ଏବଂ ଆପଣ ସମସ୍ତଙ୍କର ଅଟନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କର ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ସନ୍ଦେହ କରୁଥିବା ଲୋକଙ୍କୁ ଏ ଦୁନିଆରେ କେବେ ଖୁସି ମିଳିନଥାଏ। ତେଣୁ ସେଥିପାଇଁ ଯେଉଁ ଲୋକ ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି ତାଙ୍କ ଉପରେ ବିଶ୍ୱାସ କରନ୍ତୁ, କିମ୍ବା ଯାହା ଉପରେ ବିଶ୍ୱାସ ଅଛି ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ତାଙ୍କ ପାଇଁ ସେଇ ମନ ଏକ ଶତ୍ରୁ ଭଳି କାମ କରିଥାଏ। ନିଜର ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ରଥମେ ପୂରା କରନ୍ତୁ, କାରଣ ବାସ୍ତବରେ କାମ ନ କରିବା ଠାରୁ କିଛି କରିବା ଭଲ ଅଟେ। ପ୍ରତ୍ୟେକ ମଣିଷ ପାଇଁ ନର୍କକୁ ଯିବାର ତିନୋଟି ରାସ୍ତା ଅଛି, ତାହା ହେଉଛି ଲୋଭ, ମୋହ, କ୍ରୋଧ ଅଟେ। ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଅଶାନ୍ତ ମନକୁ ନିୟନ୍ତ୍ରଣ କରାଯାଇପାରିବ। କେହି ବି ନିଜ କର୍ମଫଳଠାରୁ ଓହରି ପାରିବ ନାହିଁ। କର୍ମର ଫଳ ତ ଆପଣଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ତେଣୁ ସେଥିପାଇଁ ଭଲ କର୍ମ କରନ୍ତୁ, ତାହେଲେ ଯାଇ ଆପଣଙ୍କୁ ଭଲ ଫଳ ମିଳିବ। ଅଧିକ ଖୁସି ହେବା ସମୟରେ କିମ୍ବା ଅଧିକ ଦୁଃଖୀ ହେବା ସମୟରେ ନିର୍ଣ୍ଣୟ ନେବା ଉଚିତ ନୁହଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିର୍ଣ୍ଣୟ ନେବାକୁ ଦେଇନଥାଏ। ଯାହା ହେବାର ଅଛି ତାହା ହେଇକରି ହିଁ ରହିବ ଏବଂ ଯାହା ହେବାର ନାହିଁ ତାହା କେବେ ହେବ ନାହିଁ। ଏବଂ ଯେଉଁ ବ୍ୟକ୍ତି ଏହିପରି ମାନିଥାଏ ତାକୁ ଚିନ୍ତା କେବେ କଷ୍ଟ ଦେଇନଥାଏ। ଯେଉଁ ମଣିଷ ପାଖରେ ସହିବାର ଶକ୍ତି ଅଛି, ତାର ସେ ଶକ୍ତିକୁ କେହି ସାମ୍ନା କରିପାରିବେ ନାହିଁ। ନା ତ ଏ ଶରୀର ଆପଣଙ୍କର, ନା ଆପଣ ଏ ଶରୀର ମାଲିକ ଅଟନ୍ତି। ଏ ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି, ତାହା ହେଉଛି ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶ। ଏବଂ ଗୋଟେ ଦିନ ଏ ଶରୀର ଏ ପାଞ୍ଚ ତତ୍ତ୍ୱରେ ମିଶି ଯାଇଥାଏ। ତେଣୁ କେବଳ କର୍ମ ହେଉଛି ଏକମାତ୍ର ଯାହା ଆପଣଙ୍କର ଅଟେ। ତେଣୁ ସେଥିପାଇଁ ଭଲ କର୍ମ କରିବା ଉପରେ ଧ୍ୟାନ ଦିଅନ୍ତୁ। ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମରିବା ଯେତିକି ସତ୍ୟ ଅଟେ, ସେତିକି ସତ୍ୟ ମରିବା ଲୋକଙ୍କ ପାଇଁ ଜନ୍ମ ହେବା। ତେଣୁ ସେଥିପାଇଁ ଯାହା ସତ୍ୟ ଅଟେ ତା ଉପରେ ଦୁଃଖ କରନ୍ତୁ ନାହିଁ, ବରଂ ତାକୁ ଆପଣାନ୍ତୁ, ସ୍ୱୀକାର କରନ୍ତୁ ଓ ତାକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ବୁଦ୍ଧିମାନ ମଣିଷକୁ ସମାଜର କଲ୍ୟାଣ ପାଇଁ ବିନା ଲୋଭରେ କାର୍ଯ୍ୟ କରିବା ଉଚିତ ଅଟେ। ଯେବେ ଆପଣ ନିଜ କାମ କରିବାର ଆନନ୍ଦ ନେବା ଆରମ୍ଭ କରନ୍ତି, ସେବେ ବୁଝିଯିବେ କି ଆପଣ ପୂର୍ଣ୍ଣତା ପ୍ରାପ୍ତ କରିନେଇଛନ୍ତି। ସେଇ ବ୍ୟକ୍ତି ଯିଏ ନିଜର ସବୁ ଇଚ୍ଛାକୁ ତ୍ୟାଗ କରିଦେଇଥାନ୍ତି ଏବଂ ମୁଁ ମୋର ଲାଳସାରୁ ମୁକ୍ତ ହୋଇଯାଇଥାନ୍ତି, ତାଙ୍କୁ ଶାନ୍ତି ହାସଲ ହୋଇଥାଏ। ପ୍ରତ୍ୟେକ ମଣିଷର ମନ ହିଁ କେବଳ କାହା ପାଇଁ ସାଙ୍ଗ ହୋଇଥାଏ ତ କାହା ପାଇଁ ଶତ୍ରୁ ହୋଇଥାଏ। ବିନା ଫଳର କାମନାରେ କର୍ମ କରିବା ହିଁ ପ୍ରକୃତ କର୍ମ ଅଟେ।
ଯେବେ ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ତା'ର କଥା ହେବାର ତରିକା ମଧ୍ୟ ବଦଳି ଯାଇଥାଏ। ଚୁପ୍ ରହିବାଠୁ କୌଣସି ବଡ଼ ଜବାବ ନାହିଁ ଏବଂ କ୍ଷମା କରିଦେବାଠୁ କୌଣସି ବଡ଼ ପ୍ରତିଶୋଧ ନାହିଁ। ସଠିକ୍ କର୍ମ ତା ନୁହଁ ଯାହାର ପରିଣାମ ସବୁବେଳେ ସଠିକ୍ ହେବ, ବରଂ ସଠିକ୍ କର୍ମ ତାହା ଅଟେ ଯାହାର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ। ପୃଥିବୀରେ ଯେମିତି ପାଣିପାଗ ବଦଳାଇଥାଏ, ଠିକ୍ ସେମିତି ଜୀବନରେ ମଧ୍ୟ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ବଦଳାଇଥାଏ। ମାନବ କଲ୍ୟାଣ ହେଉଛି ଭଗବତ ଗୀତାର ପ୍ରମୁଖ ଉଦ୍ଦେଶ୍ୟ ଅଟେ। ତେଣୁ ସେଥିପାଇଁ ମନୁଷ୍ୟକୁ ନିଜ କର୍ତ୍ତବ୍ୟକୁ ପାଳନ କରିବା ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ଉଚିତ ଅଟେ। ଯେଉଁ ବ୍ୟବହାର ଆପଣଙ୍କୁ ଅନ୍ୟଠାରୁ ପସନ୍ଦ ନୁହଁ, ସେମିତି ବ୍ୟବହାର ଅନ୍ୟମାନଙ୍କ ସହ ବି କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି କି ତମେ ଫଳର ଚିନ୍ତା କର ନାହିଁ, ବାସ୍ ତମେ ତମର କର୍ମ କରିଚାଲ, ତମକୁ ତମର ଫଳ ମୁଁ ନିଶ୍ଚୟ ଦେବି। ଯେଉଁ ଜିନିଷ ଉପରେ ଆପଣଙ୍କର କ୍ଷମତା ବାହାରେ ବା ଆପଣଙ୍କ ନିୟନ୍ତ୍ରଣ ବାହାରେ, ସେଇ ଜିନିଷ ଉପରେ ସମୟକୁ ବର୍ବାଦ କରିବା ମୂର୍ଖତା ଅଟେ। ଯେମିତି ପ୍ରକାଶର ଜ୍ୟୋତି ଅନ୍ଧକାରରେ ଚମକିଥାଏ, ଠିକ୍ ସେହିଭଳି ସତ୍ୟ ବି ମଧ୍ୟ ଚମକିଥାଏ। ତେଣୁ ସେଥିପାଇଁ ସବୁବେଳେ ସତ୍ୟ ରାସ୍ତା ଉପରେ ଚାଲନ୍ତୁ। ଭଲ କର୍ମ କରିବା ସତ୍ତ୍ୱେ ବି କିଛି ଲୋକ ଆପଣଙ୍କର ଭୁଲକୁ ହିଁ ମନେ ରଖିଥାନ୍ତି। ତେଣୁ ସେଥିପାଇଁ ଲୋକ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ବାସ୍ ଆପଣ ନିଜର କର୍ମ କରିଚାଲନ୍ତୁ। ମୁଁ କରିପାରିବି ଏହା ଭାବିବା ଆତ୍ମବିଶ୍ୱାସର ଚିହ୍ନ ଅଟେ, କିନ୍ତୁ ମୁଁ ହିଁ କେବଳ କରିପାରିବି ଏହା ଭାବିବା ଅହଙ୍କାର ଅଟେ। ତେଣୁ ଆତ୍ମବିଶ୍ୱାସକୁ ଆପଣାନ୍ତୁ ଏବଂ ଅହଙ୍କାରକୁ ନିଜ ଭିତରୁ ଯିବାକୁ ଦିଅନ୍ତୁ। ଏହା ବିଶ୍ୱାସ ରଖନ୍ତୁ କି ଯାହା ହୋଇଛି ତା ଭଲ ପାଇଁ ହୋଇଛି ଏବଂ ଯାହା ହେଉଛି ତା ଭଲ ପାଇଁ ହେଉଛି ଏବଂ ଯାହା ବି ହେବ ତାହା ଭଲ ପାଇଁ ହିଁ ହେବ। ଯିଏ ମନକୁ ପଢ଼ିନି, ସେ ପ୍ରଥମରୁ ହିଁ ପରମାତ୍ମାକୁ ପ୍ରାପ୍ତ କରିନେଇଥାଏ, କାରଣ ସେ ହିଁ ସେଇ ଶାନ୍ତିକୁ ପ୍ରାପ୍ତ କରିନେଇଥାଏ। ଆଉ ଏମିତି ମଣିଷ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ, ମାନ ଅପମାନ ସବୁ ସମାନ ହୋଇଥାଏ। ଯେଉଁ ବ୍ୟକ୍ତି ଦାନ କାର୍ଯ୍ୟ ସମୟରେ ବୁଝି ବିଚାରି ବିନା କୌଣସି ସନ୍ଦେହ ନ କରି କୌଣସି ଜରୁରମନ୍ଦ ବ୍ୟକ୍ତିକୁ ଦାନ କରେ, ତାହା ହେଉଛି ପ୍ରକୃତ ଦାନ ଅଟେ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ବାସ୍ ଏଇ ମୁହୂର୍ତ୍ତରେ ଅଛି, ଏଇ କ୍ଷଣରେ ଅଛି। ଯିଏ ବହୁତ କିମ୍ବା କମ୍ ଖାଇଥାଏ, ଯିଏ ବହୁତ କିମ୍ବା କମ୍ ଶୋଇଥାଏ, ସେ କେବେ ଯୋଗୀ ବା ମହାନ ବନିପାରିନଥାଏ। ତେଣୁ ସେଥିପାଇଁ ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ, ଯେତିକି ଆବଶ୍ୟକ ସେତିକି ଶୁଅନ୍ତୁ ଏବଂ ଯେତିକି ଆବଶ୍ୟକ ସେତିକି କର୍ମ କରନ୍ତୁ। ଯେପରି ଅଗ୍ନି ସୁନାକୁ ପରଖିଥାଏ, ଠିକ୍ ସେମିତି ଖରାପ ସମୟ ମଧ୍ୟ ଏକ ବାହାଦୁର ମଣିଷକୁ ପରଖିଥାଏ। କର୍ମ ହେଉଛି ସେଇ ଫସଲ ଅଟେ ଯାହାକୁ ସବୁ ମଣିଷକୁ ଯେମିତି ହେଲେ ବି କାଟିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ସବୁବେଳେ ଠିକ୍ ଫସଲ ରୂପକ କର୍ମ କରନ୍ତୁ। ଅହଙ୍କାର ହେବା ଉଚିତ ନୁହଁ କି ମୋତେ କାହାର ଆବଶ୍ୟକ ପଡ଼ିବ ନାହିଁ ଏବଂ ଏହି ଭ୍ରମ ବି ହେବା ଉଚିତ ନୁହଁ କି ସମସ୍ତଙ୍କୁ ମୋର ଆବଶ୍ୟକତା ପଡ଼ିବ। ଯେମିତି ସମୁଦ୍ରର ଆରପାରିକୁ ଯିବାକୁ ହେଲେ ଡଙ୍ଗାର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେମିତି ହିଁ ସ୍ୱର୍ଗକୁ ଯିବାକୁ ହେଲେ ସତ୍ୟ ହିଁ ହେଉଛି ଏକମାତ୍ର ସିଡ଼ି ଅଟେ। ସମୟ ଯେବେ ବଦଳାଇଥାଏ, ସବୁକିଛିକୁ ବଦଳାଇ ଦେଇଥାଏ। ତେଣୁ ସେଥିପାଇଁ ଭଲ ସମୟରେ କେବେ ଅହଙ୍କାର କରନ୍ତୁ ନାହିଁ ଏବଂ ଖରାପ ସମୟରେ ଧୈର୍ଯ୍ୟ ରଖନ୍ତୁ। ମଣିଷର ମସ୍ତିଷ୍କ ହିଁ ସବୁକିଛି, ସେ ଯାହା ଚାହିଁଥାଏ ତାହା ହିଁ ବନିଯାଇଥାଏ। ଗୋଟିଏ ପ୍ରକୃତ ସାଙ୍ଗ ଆପଣଙ୍କ ଦୁଃଖକୁ ଅଧା କରିଦେଇଥାଏ ଏବଂ ଖୁସିକୁ ଦୁଇଗୁଣା କରିଦେଇଥାଏ। କେହି କିଛି ବି କୁହନ୍ତୁ, ବାସ୍ ଆପଣ ନିଜ କର୍ମକୁ ପୁରା ଧ୍ୟାନର ସହ କରିଚାଲନ୍ତୁ ଏବଂ ନିଜକୁ ଶାନ୍ତ ରଖନ୍ତୁ, କାରଣ ଖରା କେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖେଇ ପାରିବ ନା। ନିଜ ଉପରେ ଧୈର୍ଯ୍ୟ ରଖନ୍ତୁ, କାରଣ ଜୀବନରେ କେବେ କେବେ ବଡ଼ ପରିଣାମକୁ ହାସଲ କରିବାକୁ ହେଲେ ଖରାପ ସମୟ ସହ ବି ଲଢ଼ିବା ବି ଜରୁରୀ ଅଟେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ ଶ୍ରୀମଦ୍ ଭାଗବତ ଗୀତାରୁ 50ଟି ଶିକ୍ଷଣୀୟ କଥା। ଆଉ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like and subscribe our channel and share to friends.